ନବରଙ୍ଗପୁର ନନ୍ଦାହାଣ୍ଡି ପଡାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ୱାସରୁଦ୍ଧ ହୋଇ 4 ଶ୍ରମିକଙ୍କ ମୃତ୍ୟୁ। ପାଇଖାନା ଟାଙ୍କିରେ କାମ କରିବା ବେଳେ ଘଟିଲା ଅଘଟଣ। ସୁନ୍ଦରଗଡ଼ ଜଙ୍ଗଲରୁ ବିସ୍ଫୋରକ ଲୁଟ୍ ଘଟଣା। ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ। ଗୋଦାମ ମାଲିକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା ଏସ୍ଆଇଟି। ବିସ୍ଫୋରକ ନେଉଥିବା ଟ୍ରକ୍ର ଡ୍ରାଇଭର ଅଟକ। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମାଡ଼ମରା ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତହସିଲଦାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ କଳା ବ୍ୟାଜ୍ ପିନ୍ଧି ଧାରଣା। ଗତକାଲି ବାଲି ମାଫିଆଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗାଁରେ ଲୋକଙ୍କୁ ମିଳୁନି ସଠିକ୍ ସ୍ୱାସ୍ଥ୍ୟସେବା। ଗ୍ରାମୀଣ ଡାକ୍ତରଖାନାରେ ମିଳୁନାହିଁ ପର୍ଯ୍ୟାପ୍ତ ଔଷଧ। ଔଷଧ ଅଭାବ ନେଇ ଆସିଲା ସାଂଘାତିକ ରିପୋର୍ଟ। 40% ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ସାଂଘାତିକ। ସକାଳୁ ସକାଳୁ ଜଳିଲାଣି ଓଡ଼ିଶା। ଉପକୂଳରୁ ପଶ୍ଚିମ ସବୁଠି ତାତି। ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ରେକର୍ଡ। ପୁରୀରେ 34.6 ଡିଗ୍ରୀ ତାପମାତ୍ରା। ବର୍ଷା ପୂର୍ବରୁ ସରକାରଙ୍କୁ ଡ୍ରେନେଜ୍ ସମସ୍ୟାର ଚିନ୍ତା। ରାଜଧାନୀ ଡ୍ରେନେଜ୍ ବ୍ୟବସ୍ଥାର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭିନ୍ନ ସ୍ଥାନରେ ବୁଲି କଲେ ସ୍ଥିତିର ସମୀକ୍ଷା। ଏବଂ ପାରିବାରିକ କଳହର କରୁଣ ପରିଣତି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ 7 ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଲା ମଦ୍ୟପ ବାପା। ସ୍ତ୍ରୀର ଆକ୍ରମଣରେ ଗୁରୁତର ଅଭିଯୁକ୍ତ।